ଆଜି ଆମେ ପଢ଼ିବା 10th class ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ। ପ୍ରଥମ ଅଧ୍ୟାୟ କ'ଣ? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଯୁଗ। ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ବିଷୟରେ ପଢ଼ିବା। ଆମେ ଗାନ୍ଧିଜୀଙ୍କୁ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ଆମର ଜାତିର ପିତା ଭାବେ ଆମେ ଗାନ୍ଧିଜୀଙ୍କୁ ସମସ୍ତେ ଜାଣିଛନ୍ତି। ସେ କେବଳ ଆମ ଭାରତରେ ନୁହେଁ, ଆମ ବିଶ୍ୱର ଜନନାୟକ ଭାବେ ପ୍ରତିଷ୍ଠିତ, ଜଣାଶୁଣା ସବୁଠି। ତାଙ୍କର ପୁରା ନାମ କ'ଣ ଥିଲା? ତାଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଜାଣିଲେ, ଜନ୍ମର 13 ବର୍ଷ ପରେ, ମାନେ ତାଙ୍କୁ ଯେତେବେଳେ 13 ବର୍ଷ ବୟସ ହେଇଥିଲା, ସେ କ'ଣ କରିଥିଲେ? 1882 ମସିହାରେ ବିବାହ କରିଥିଲେ, କସ୍ତୁରବାଙ୍କୁ ବିବାହ କରିଥିଲେ। କସ୍ତୁରବାଙ୍କୁ ଶ୍ରଦ୍ଧାରେ ସମସ୍ତେ ବା ବୋଲି ସମ୍ବୋଧନ କରୁଥିଲେ। ତାପରେ ତାଙ୍କ ବିବାହର 6 ବର୍ଷ ପରେ, ମାନେ 1882 ମସିହାରେ ବିବାହ କରିଥିଲେ, ତାର 6 ବର୍ଷ ପରେ 1888 ମସିହାରେ ସେ ବାରିଷ୍ଟରୀ ଶିକ୍ଷା ପାଇଁ ଲଣ୍ଡନ ଯାତ୍ରା କରିଥିଲେ, ମାନେ ଓକିଲାତି ପଢ଼ିବା ପାଇଁ ଲଣ୍ଡନକୁ ଯାଇଥିଲେ। ତାପରେ ତାର 3 ବର୍ଷ ପରେ ବାରିଷ୍ଟରୀ ଶିକ୍ଷା ସମାପ୍ତ ପରେ ସେ 1891ରେ ଆସି ଗୁଜୁରାଟର ରାଜକୋଟ ଆଉ ମହାରାଷ୍ଟ୍ରର ବମ୍ବେଠାରେ ଆଇନ ବ୍ୟବସାୟ କରିଥିଲେ। ସେ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନଙ୍କ ମୋକଦ୍ଦମା ଲଢ଼ିବା ପାଇଁ ଥରେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ଗୋଟେ ସ୍ଥାନକୁ ଯାଇଥିଲେ। ସେଠାରେ କିଛି ଭାରତୀୟ ନିଜ ଯେକୌଣସି ବ୍ୟବସାୟ ହେଉ କିମ୍ବା କାମ କରିବା ପାଇଁ ସେଠାରେ ରହୁଥିଲେ। ସେ ଭାରତୀୟମାନେ କିପରି ଶୋଷିତ ହେଉଥିଲେ, ଅତ୍ୟାଚାରିତ ହେଉଥିଲେ, ସେ ବିଷୟରେ ଆମେ ପଢ଼ିବା। ଦକ୍ଷିଣ ଆଫ୍ରିକା ବିଷୁବବୃତ୍ତ ଅଞ୍ଚଳରେ ଅବସ୍ଥିତ। ପୃଥିବୀର ବିଷୁବବୃତ୍ତ ଅଞ୍ଚଳରେ ତ ବର୍ଷ ସାରା ଖରା ହେଲେ ସେମାନେ କେମିତି ତାଙ୍କ ରଙ୍ଗ ଦେଖିବା ପାଇଁ କଳା ବା କୃଷ୍ଣକାୟ ଥିଲେ ସେମାନେ। ତାଙ୍କୁ କେଉଁମାନେ ଶାସନ କରିଥିଲେ ସେତେବେଳେ? ସେଇ 1891 ମସିହା ବେଳକୁ ତାଙ୍କୁ ଶ୍ୱେତାଙ୍ଗ ଇଂରେଜମାନେ ଶାସନ କରୁଥିଲେ। ଶ୍ୱେତାଙ୍ଗ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ଦକ୍ଷିଣ ଆଫ୍ରିକୀୟମାନେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଅତ୍ୟାଚାରିତ ବା ହୀନ ଦୃଷ୍ଟିରେ ଦେଖୁଥିଲେ ତାଙ୍କୁ। କେବଳ ଦକ୍ଷିଣ ଆଫ୍ରିକୀୟମାନଙ୍କୁ ନୁହେଁ, ସେଠାରେ ଥିବା ଭାରତୀୟମାନଙ୍କୁ ମଧ୍ୟ ସେମାନେ କୃଷ୍ଣକାୟ ବୋଲି ସମ୍ବୋଧନ କରୁଥିଲେ। ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ହୀନ ଦୃଷ୍ଟିରେ ଦେଖୁଥିଲେ। ଭାରତୀୟମାନେ କିଭଳି ଶୋଷିତ ହୋଇଥିଲେ? ଭାରତୀୟମାନଙ୍କୁ ଶୋଷଣର ପ୍ରଥମ ସୀମା ତାଙ୍କର ଥିଲା ଯେ ଭୋଟ ଦାନ ଅଧିକାର ନଥିଲା। ସେମାନେ ପ୍ରତିନିଧି ଚୟନ କରିପାରୁନଥିଲେ। ସେମାନଙ୍କୁ କ'ଣ କରିବାକୁ ପଡ଼ୁଥିଲା? ସେମାନଙ୍କୁ ନାମ ପଞ୍ଜୀକରଣ କରାଇ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଆଉ କ'ଣ, ସେମାନଙ୍କ ରହିବା ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ, ଯେଉଁଠି ଅପରିଷ୍କାର ନାଳ ନର୍ଦ୍ଦମା, ଯେଉଁଠି କେହି ଲୋକ ବାସ କରୁନଥିଲେ, ସେଇଭଳିଆ ଅଞ୍ଚଳ ତାଙ୍କୁ ରହିବା ପାଇଁ ମିଳୁଥିଲା। ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ତାଙ୍କୁ ରଖାଯାଉଥିଲା। ଆଉ କ'ଣ, ସେମାନେ ରାତି 9ଟା ପରେ ଘରୁ ବାହାରି ପାରୁନଥିଲେ କିମ୍ବା ପାଦଚଲା ରାସ୍ତା ମଧ୍ୟ ବ୍ୟବହାର କରିପାରୁନଥିଲେ। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତିରେ ସେମାନେ ଘରୁ ବାହାରକୁ ବାହାରୁଥିଲେ ରାତି 9ଟା ପରେ, ପୋଲିସ ଆକ୍ରମଣର ଶିକାର ହେଉଥିଲେ। ଆଉ ମଧ୍ୟ କ'ଣ ଥିଲା, ସେମାନେ ରେଳଗାଡ଼ିର ପ୍ରଥମ କିମ୍ବା ଦ୍ୱିତୀୟ ଡବାରେ ବସିକି ଯାତ୍ରା କରିପାରୁନଥିଲେ, ଦକ୍ଷିଣ ଆଫ୍ରିକୀୟମାନେ ମଧ୍ୟ ଆଉ ଭାରତୀୟମାନେ ମଧ୍ୟ। ଯେକୌଣସି ଭାରତୀୟ ଯେତେ ବଡ଼ ଧନୀ ବ୍ୟବସାୟୀ ହେଉ, ବଣିକ ହେଉ, ଜାହାଜ ମାଲିକ ହେଉ, ଶ୍ରମିକ ହେଉ କିମ୍ବା କୃଷକ ହେଉ, ସମସ୍ତଙ୍କୁ କ'ଣ କରାଯାଉଥିଲା? ସମସ୍ତଙ୍କୁ ହୀନ ଦୃଷ୍ଟିରେ କୁଲି ବୋଲି ସମ୍ବୋଧନ କରାଯାଉଥିଲା। ଭାରତୀୟମାନେ ଏଇଭଳି ଭାବରେ ଅତ୍ୟାଚାରିତ ହୋଇଥିଲେ। ଆଉ ଏବେ ଦେଖିବା ଗାନ୍ଧିଜୀ ସେଠାରେ କିପରି ଅତ୍ୟାଚାରିତ ଆଉ ଶୋଷିତ ହୋଇଥିଲେ। ଗାନ୍ଧିଜୀ ଥରେ ନାଟାଲରେ ମୋକଦ୍ଦମା ଲଢ଼ୁଥିବା ବେଳେ ସେ ତାଙ୍କୁ ପଗଡ଼ି ଖୋଲିବାକୁ କୁହାଯାଇଥିଲା, ଯେଉଁଥିରେ ତାଙ୍କୁ ଅପମାନିତ ହେବାକୁ ପଡ଼ିଥିଲା, ଅପମାନ ବୋଧ ହେଇଥିଲା। ଆଉ ସେ ଥରେ ରାତି 9ଟା ପରେ ପାଦଚଲା ରାସ୍ତା ବ୍ୟବହାର କରିଥିଲେ, ଯେଉଁଥିରେ କି ପାଦଚଲା ରାସ୍ତା ମାନେ ଚାଲିକି ଯାଉଥିବା ସମୟରେ ସେ ପୋଲିସ ଆକ୍ରମଣର ଶିକାର ହେଲେ। ତାପରେ କ'ଣ ହେଇଥିଲା, ଥରେ ସେ ଯାତ୍ରା କରୁଥିବା ସମୟରେ ରେଳଗାଡ଼ିର ପ୍ରଥମ ଡବାରେ କିମ୍ବା ଦ୍ୱିତୀୟ ଡବାରେ ବସିଥିଲେ, ଯେଉଁଠି ତାଙ୍କ ସହଯାତ୍ରୀ ଯିଏ ଜଣେ ଶ୍ୱେତାଙ୍ଗ ଇଂରେଜ ଥିଲେ, ସେ ଯେତେବେଳେ ଜାଣିବାକୁ ପାଇଲେ ଯେ ଜଣେ ଭାରତୀୟ ପ୍ରଥମ ଦ୍ୱିତୀୟ ଡବାରେ କିମ୍ବା ଦ୍ୱିତୀୟ ଡବାରେ ଯାତ୍ରା କରୁଛନ୍ତି ବୋଲି, ସେତେବେଳେ ସେ ରେଳ ଗାର୍ଡ଼ ଆଉ ପୋଲିସକୁ କହି ଗୋଟେ ରେଳ ଷ୍ଟେସନରେ ତାଙ୍କୁ ତାଙ୍କ ଜିନିଷପତ୍ର ସହ ବାହାର କରିଦେଇଥିଲେ। ଫଳରେ ତାଙ୍କ ମନ ବିଦ୍ରୋହୀ ହୋଇ ଉଠିଥିଲା। ସେ ଏଇ ଅତ୍ୟାଚାର ସମ୍ବନ୍ଧରେ ଲୋକଙ୍କୁ ଅବଗତ କରିବା ପାଇଁ ଚାହିଁଥିଲେ।
ଏବେ କ'ଣ ପଢ଼ିବା ଆମେ? ତାଙ୍କର ରାଜନୈତିକ ମନୋଭାବ, ସେ କେମିତି ଆନ୍ଦୋଳନ କରିବା ପାଇଁ ସମସ୍ତଙ୍କୁ, ଲୋକମାନଙ୍କୁ ଏକଜୁଟ କଲେ। 1894 ମସିହାରେ ସେ ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନଙ୍କୁ ରାଜନୈତିକ ସଚେତନତା, ମାନେ ରାଜନୈତିକ ସଚେତନତା କରିବା ପାଇଁ 1894 ମସିହାରେ ଗୋଟିଏ ଦଳ ଗଠନ କରିଥିଲେ। ସେ ଦଳର ନାମ ହେଲା ନାଟାଲ ଭାରତୀୟ କଂଗ୍ରେସ। ଆଉ ସେ ଲୋକଙ୍କୁ କେମିତି, ଲୋକମାନେ କେମିତି ଅତ୍ୟାଚାରିତ, ଶୋଷିତ ହେଉନ୍ତି, କେଉଁଥିରେ ସ୍ୱର ଉତ୍ତୋଳନ କରିବା ଦରକାର, ଆନ୍ଦୋଳନ କରିବା ଦରକାର, ସେଇ ଜିନିଷ ଅବଗତ କରିବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ପତ୍ରିକା ମଧ୍ୟ ସେ କ'ଣ କରିଥିଲେ? ଛପେଇଥିଲେ। ଆଉ କ'ଣ ହେଇଥିଲା ତାପରେ? ପରବର୍ତ୍ତୀ ସମୟରେ 1906 ମସିହାରେ ସେଠାରେ ଦକ୍ଷିଣ ଆଫ୍ରିକାରେ ଗୋଟେ ଆଇନ ପ୍ରସ୍ତୁତ କରାଗଲା। সেই ଆଇନ ବା ନିୟମ ଅନୁଯାୟୀ ଆମେ ଭାରତୀୟମାନେ ଆଙ୍ଗୁଳି ପଞ୍ଜୀକୃତ ଥିବା ଗୋଟେ କ'ଣ ସାର୍ଟିଫିକେଟ୍ ବା ପତ୍ରକୁ, ସବୁ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ପାଖରେ ଧାରଣ କରିବା ବା ଧରିକି ରଖିବା ବାଧ୍ୟତାମୂଳକ ଥିଲା। ମାନେ ତମେ ଯୁଆଡ଼େ ବି ଯାଅ, ସେଇଟାକୁ ସବୁବେଳେ ଧରିଥିବ। ଯେତେବେଳେ ପୋଲିସ ଚାହୁଁ, ଯେକୌଣସି ସୈନିକ ଚାହୁଁ, ସମସ୍ତେ ତାଙ୍କୁ ଦେଖି, ମାନେ ଦେଖିବାକୁ ଚାହିଁଲେ ତମ ପାଖରେ ଥିବା ଦରକାର। କିନ୍ତୁ ଏଇଟା ଅନ୍ୟାୟ ଥିଲା। ଏଇଭଳିଆ କଳା ଆଇନକୁ ବିରୋଧ କରିବା ପାଇଁ ସେମାନେ କ'ଣ କରିଥିଲେ? 1906 ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗ ଥିଏଟର ଠାରେ ଗୋଟେ ସାଧାରଣ ସଭା ଡକେଇଥିଲେ, ଯେଉଁଠି କ'ଣ କଲେ, ଯେଉଁଠି ସେମାନେ ପ୍ରତିଜ୍ଞା କଲେ ଯେ ଆମେ ଏହି କଳା ଆଇନକୁ କ'ଣ କରିବା? ବିରୋଧ କରିବା। ସେମାନେ ପ୍ରସ୍ତୁତ ହୋଇ କଳା ଆଇନକୁ ବିରୋଧ କରିବା ପାଇଁ କ'ଣ କଲେ? ପ୍ରତିଜ୍ଞା କଲେ ଏକାଠି। ତାପରେ ପରେ ସେ ଜୋହାନ୍ସବର୍ଗ ଥିଏଟର ଠାରେ ଯେଉଁ ଲୋକମାନେ ଜମା ହେଇଥିଲେ, ସେମାନଙ୍କୁ କିଛି ଜଣଙ୍କୁ କାରାଗାରରେ ବନ୍ଦୀ କରାଗଲା ଆଉ ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ମଧ୍ୟ ବନ୍ଦୀ କରାଗଲା। ଫଳରେ ଆନ୍ଦୋଳନ ଯେତିକି ତୀବ୍ରତର ହେଇନଥିଲା, ଲୋକମାନେ ଆହୁରି ଉଗ୍ର ହେଇଗଲେ ଯେ ଆମ ସ୍ୱାଧୀନତା ସଂଗ୍ରାମୀ କିମ୍ବା ଆମ ନେତାଙ୍କୁ ସେମାନେ ବନ୍ଦୀ କରିନେଲେ ବୋଲି ସମସ୍ତଙ୍କ ମନରେ ଆନ୍ଦୋଳନର ଧ୍ୱନି, ପ୍ରତିଧ୍ୱନି ବା ନିଆଁ, ଆହୁରି ଅଗ୍ନି ଜାଗ୍ରତ ହେଲା। ସମସ୍ତେ ଏହାକୁ ତୀବ୍ର ନିନ୍ଦା କଲେ ଆଉ ଆନ୍ଦୋଳନ ଜୋରସୋରରେ ବଢ଼ି ଚାଲିଲା। ଫଳରେ ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦିଆଗଲା। ଥରେ 1908 ଅଗଷ୍ଟରେ ଦେଶାନ୍ତର ଗମନ ନିଷେଧ ଆଇନକୁ ଭାରତୀୟମାନେ କ'ଣ କଲେ? ବିରୋଧ କରିବାକୁ ଯାଇ କେଉଁଠୁ ଗଲେ? ନାଟାଲ। ନାଟାଲରେ ରହୁଥିଲେ, ଦକ୍ଷିଣ ଆଫ୍ରିକାର ନାଟାଲ ସ୍ଥାନରେ। ଏଇଠୁ ନାଟାଲ ସୀମା ପାର ହୋଇକି ସେମାନେ ଟ୍ରାନ୍ସଭାଲକୁ ଯାତ୍ରା କଲେ। ଫଳରେ କେତେ ପୋଲିସମାନଙ୍କ ଦ୍ୱାରା ସେମାନେ ଗିରଫ, କେତେକ ଗିରଫ ହେଲେ ଆଉ କେତେକ ଲାଠି ଚାର୍ଜର ଶିକାର ହେଲେ। ସେଇ ବର୍ଷ 1908 ଅକ୍ଟୋବର ମାସରେ ଗାନ୍ଧିଜୀଙ୍କୁ ଗିରଫ କରାଗଲା। ଫଳରେ ଆନ୍ଦୋଳନ ଆହୁରି ତୀବ୍ରତର ହୋଇଉଠିଲା। ଗାନ୍ଧିଜୀଙ୍କୁ ସେଇ ତୀବ୍ରତର ଧ୍ୱନି ଦେଖି ଗାନ୍ଧିଜୀଙ୍କୁ ଖଲାସ କରିଦିଆଗଲା। 1913 ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ନିଷ୍ପତ୍ତି କ୍ରମେ ଗୋଟିଏ ଆଇନ ବାହାର କରାଯାଇଥିଲା। କ'ଣ ସେ ଆଇନଟା ହେଲା ଯେ ଖ୍ରୀଷ୍ଟିଆନ ରୀତିରେ ହେଇଥିବା ବିବାହ କିମ୍ବା ଯେଉଁଟା ପଞ୍ଜୀକରଣ ହେଇଛି ବିବାହ, ସେଇ ବିବାହ ଗୁଡ଼ାକୁ ଛାଡ଼ି ଦେଇକି ଅଲଗା ଯେତେ ଭାରତୀୟ ରୀତିରେ ବିବାହ ହେଇଛି, ସେଇଗୁଡ଼ାକୁ ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହା ତ ସବୁଠୁ ଘୋର ଗୋଟେ ମାନେ ଅତ୍ୟାଚାର, ସବୁଠୁ ବଡ଼ ଅତ୍ୟାଚାର ଥିଲା। କେମିତି ଆମ ଭାରତୀୟ ରୀତିନୀତି ସଂସ୍କୃତି ଅନୁସାରେ ଆମେ ଆମ ବିବାହ ଚଳନୀ ଅନୁସାରେ ଯଦି ବିବାହ କଲେ, ତେବେ କ'ଣ ପାଇଁ ପ୍ରତ୍ୟାହାର କରିଦିଆଯିବ? ଏହାକୁ ମଧ୍ୟ ଗାନ୍ଧିଜୀ ବିରୋଧ କରିଥିଲେ। ଏହା ଥିଲା ଦକ୍ଷିଣ ଆଫ୍ରିକାରେ ତାଙ୍କର ଶେଷ ଆନ୍ଦୋଳନ। ତାପରେ ସେ କ'ଣ କରିଥିଲେ? ନିଜ ଦେଶ ଭାରତକୁ ଫେରି ଆସିଥିଲେ। ସେତେବେଳେ ସେହି ଆନ୍ଦୋଳନ ହେଲା। ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ଇଂରେଜମାନେ ବହୁତ ଚେଷ୍ଟା କଲେ ମଧ୍ୟ ପରିଶେଷରେ ଇଂରେଜମାନେ କେତୋଟି କଳା ଆଇନକୁ ଉଠେଇ ନେବା ପାଇଁ ବା ମନା କରିଦେଲେ। କେଉଁ ଜିନିଷ? ଯେମିତି ନାମ ପଞ୍ଜୀକରଣ ଥାଇ, ନାମ ନିଜ ଆଙ୍ଗୁଳି ଛାପ ଥାଇ ନାମ ପଞ୍ଜୀକରଣ ଥିବା ପ୍ରମାଣପତ୍ର କିମ୍ବା ବିବାହ ଆଇନ, ଏଇଗୁଡ଼ାକୁ ଉଚ୍ଛେଦ କରିଦିଆଗଲା। ସେତେବେଳେ ଦକ୍ଷିଣ ଆଫ୍ରିକାର ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ। ତାପରେ ଗାନ୍ଧିଜୀ କେଉଁଠି ଆସିଲେ? ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। 1915 ଜାନୁଆରୀ 9 ତାରିଖରେ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଏଠାରେ ସେ ତାଙ୍କର ରାଜନୈତିକ ଗୁରୁ ଭାବେ କାହାକୁ ସ୍ୱୀକାର କଲେ? ଗୋପାଳ କୃଷ୍ଣ ଗୋଖଲେଙ୍କୁ ରାଜନୈତିକ ଗୁରୁ ଭାବେ ସ୍ୱୀକାର କଲେ। ଗୋଖଲେ କହିଲେ କି ତମେ ରାଜନୈତିକ ଏଇ ରାଜନୀତିରୁ ଗୋଟେ ବର୍ଷ ଦୂରେଇକି ରୁହ। ସେ ତାଙ୍କଠୁ କ'ଣ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଗୋଟେ ବର୍ଷ ଏଇ ରାଜନୀତିରୁ ଦୂରେଇକି ରହିଲେ। ଆଉ କ'ଣ ଦେଖିଲେ? ଏତିକି ଭିତରେ ସେ ଭାରତର ବିଭିନ୍ନ ସ୍ଥାନକୁ ଯାଇକି ସମସ୍ତଙ୍କର ରାଜନୈତିକ ମନୋଭାବ କେମିତି ଥିଲା ଭାରତୀୟମାନଙ୍କର, ସେଇଟା ସେ କ'ଣ କଲେ? ଦେଖିଲେ। ସେଇଗୁଡ଼ାକୁ ସେ ହୃଦବୋଧ କରିବାକୁ ଚେଷ୍ଟା କଲେ ଯେ କେଉଁଠି କ'ଣ ଆବଶ୍ୟକ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତେଣୁକରି ଆଜି ବି ଆମେ ମହାତ୍ମା ଗାନ୍ଧିଜୀଙ୍କୁ ମହାତ୍ମା ଗାନ୍ଧୀ ରୂପେ ଜାଣୁ। ତାପରେ ପରେ ସେ 1916 ମସିହାରେ ସାବରମତୀ ଆଶ୍ରମ, ସାବରମତୀ ନଦୀ କୂଳରେ ଗୋଟିଏ ଆଶ୍ରମ ପ୍ରତିଷ୍ଠା କଲେ, ଯେଉଁଠି ସେ କ'ଣ ଶିକ୍ଷା ଦେଲେ? ଯେଉଁଠି ସେ ସତ୍ୟ ଅହିଂସା ମାର୍ଗରେ ଯାଇକି କେମିତି ଆମେ ଆନ୍ଦୋଳନରେ ଜିତିପାରିବା, ଆନ୍ଦୋଳନରେ ବିଜୟୀ ହେବା, ସେ ଜିନିଷ ତାଙ୍କୁ ଶିକ୍ଷା ଦେଲେ। ସତ୍ୟାଗ୍ରହ ମାନେ ସତ୍ୟ ପ୍ରତି ଆଗ୍ରହ। ଆମେ ଅହିଂସା ଉପାୟରେ ମଧ୍ୟ ସତ୍ୟାଗ୍ରହ ବା ଆନ୍ଦୋଳନ କରିପାରିବା ବୋଲି ଲୋକମାନଙ୍କୁ ପ୍ରୋତ୍ସାହିତ କଲେ। ତାପରେ ସେ 1917 ମସିହାରେ ଇଂରେଜମାନେ ଆମଠି ବି ସେ ସମୟରେ କ'ଣ କରୁଥିଲେ? ଶାସନ କରୁଥିଲେ। ଭାରତୀୟମାନେ ବି ଇଂରେଜମାନଙ୍କ ଦ୍ୱାରା କ'ଣ ଶାସିତ ହେଉଥିଲେ। ସେ ସମୟରେ ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କୁ ରଖାଯାଉଥିଲା, କାରଣ ସେ ସବୁ ଇଂରେଜମାନଙ୍କୁ ତ ଲଣ୍ଡନରୁ ନେଇକି ଆସିପାରୁନଥିଲା ନା। ଭାରତୀୟ ଶ୍ରମିକ ହଉ, କୃଷକ ହଉ କିମ୍ବା ମାଲ ବାହି ମାନେ ବହନ କରିବା ପାଇଁ ଯେତିକି ଶ୍ରମିକ, ସବୁ ଭାରତୀୟମାନଙ୍କୁ ନିଯୁକ୍ତି ଦେଇଥିଲେ। ଏଇ ନିଯୁକ୍ତି ବନ୍ଦ କରିବା ପାଇଁ ଗାନ୍ଧିଜୀ ତାଙ୍କୁ ଧମକ ଦେଇଥିଲେ। ଇଂରେଜମାନେ ମଧ୍ୟ ଏଇ ଧମକକୁ ମାନି ଆଉ ଭାରତୀୟମାନଙ୍କୁ ସେଇ କାମରେ ନିଯୁକ୍ତି କଲେ।